ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ, ମାତୃକୃପା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭାବୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଗକୁ ଯେହେତୁ ରଜ ଆସୁଛି, ସେଥିପାଇଁ ମୁଁ ମୋ ବଡ଼ ଭଉଣୀ ଘରକୁ ଯାଉଛି ରଜ ଭାର ନେଇକି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ନାନୀ ଘରକୁ ଆଜି ଯିବାର ଅଛି ତ ସେଥିପାଇଁ ଭାବିଲି ଆମ ବାରି ଗଛରେ ଏ ବର୍ଷ ପ୍ରଥମ କରି ପଣସ ହେଇଛି। ଚାରି ଛଅଟା ହେଇଥିଲା, ସବୁ ଦିଆ ସରିଲା, ଆଗକୁ ଯୋଡ଼େଇ ଅଛି। ନାନୀ ଘରକୁ ଗୋଟେ ଦିଆହେଇଯିବ, ଆଉ ଆମର ଗୋଟିଏ ରଖିବୁ, ପାଚିଲେ ସେଟା ଖିଆ ହେବ। ଆଉ ନାନୀ ଘରକୁ ଗୋଟେ ଦିଆହେଇଯିବ।
ଆଜ୍ଞା, ଲୁଗାପଟା କଣ ରଖିବେ ଆପଣଙ୍କର?
ନଣ୍ଡା ଜଟିଆ।
ଲୁଙ୍ଗି କେହି ପିନ୍ଧୁନାହାନ୍ତି, ଆମେ ଲୁଙ୍ଗି ରଖିବୁ।
ନା, ବେପାର କରିବା ପାଇଁ।
ହାଫ୍ ପ୍ୟାଣ୍ଟ ରଖିବୁ।
ଜଟିଆ ଆମ ଆଇଛନ୍ତି ଏଇଠି ତାଙ୍କ।
ଲୁଗା ବେପାରୀ ଭାଇ।
ଲୁଗା ବେପାରୀ, ତମ ନାଁ ତ ଜଟିଆ।
ଆମର ଦରକାର ନାହିଁ, ଏତେ ଲୁଗା କଣ ହବ? ପଇସା ନାହିଁ ଆମର।
କାଇଁ ରଖିବେ ତମ ଘରେ, ଡାକନ୍ତୁ ମାଙ୍କୁ।
ନା, ଆମେ ଏତେ ରଖିବୁନି।
ଲିଜା ମା।
ମା ଲିଜା ମା କଣ ଜଟିଆ ଆମ, ଜଟିଆ ଆମ ଗଲେ ହେଲମେଟରେ ମଡ଼େଇ ଦେଇଛ।
ଲୁଗା ବେପାରୀ କୋଉଠି ହେଲା?
ମୁଁ କଲି। ବାଗେଇକି ଚଢ଼ ଆଜ୍ଞା। ହଁ, ଯାଉଛି। ଇଏ ଏତେ ବଡ଼ କଣ ଚଲେଇଣି? ଏ କଣ ପୁରା ଗଛ ଚଲେଇଲେଣି। ତାପରେ ନକ ନକ ସେ ଡାଳଟା ନଡ଼ ନଡ଼ ହଉଛି। କଟା ହେଇଗଲା। ହଁ, ଲିସୁଣି ପଟେଇ ଦଉନ। ହଁ, ଭଲ ଭଲ ତ।
କହିଗଲେ। ଚାଲ। ଆମ ଘର ଉପରେ କେତେ ମାଙ୍କଡ଼ ବସିଛନ୍ତି ଦେଖୁନାହାନ୍ତି। ପ୍ରବଳ ମାଙ୍କଡ଼, ମାନେ 15-20 ମାଙ୍କଡ଼ ଆସିଛନ୍ତି ଆମ ଆଜବେଷ୍ଟଟା ଡେଇଁକି ଭାଙ୍ଗିଦେବେ ସବୁ। ଦୋଳି ଖେଳୁଛି ବର ଆମ୍ବ ଡାଳରେ ଯେମିତି ଛୁଆ ମାଙ୍କଡ଼ଟା। ଏପଟେ ଗୋଟେ ମାଙ୍କଡ଼ ବି ଆସିଛି, ସେପଟେ ସାଇଡ଼ରେ ଦୁଇଟା ତିନିଟା ଚାରି ଛଅଟା ମାଙ୍କଡ଼ ବସିଛନ୍ତି। ଗୋଟେ ଛୁଆ ମାଙ୍କଡ଼ ପୁଣି ଆସିଲାଣି। ଡେଇଁଲା, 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 ଦୋଳି ଖେଳୁଛି କେମିତି। ମା ମାଙ୍କଡ଼ ସେପଟେ ବସିଛି, ଏପଟେ ଛୁଆ ମାଙ୍କଡ଼ ଦୋଳି ଖେଳୁଛି। ସେ ଡେଇଁକି ସେ ଆଜବେଷ୍ଟ ସବୁ ଭାଙ୍ଗିଦେବେ ଆଉ। ଯା ମାଙ୍କଡ଼ ଆସିଛନ୍ତି କୁଆଡ଼ୁ, ଆମ ଗଛରେ ଆମ୍ବ ବି ଖାଇସାରିଲେଣି। ମାନେ 10-15ଟା ଆମ୍ବ ହେଇଥିଲା, ଆଉ ଛିଣ୍ଡେଇକି ଖାଇସାରିଲେଣି। ସେ କଞ୍ଚା ଆମ୍ବ ଆଷାଢ଼ ମାସରେ ପାଚିବା କଥା, ତାକୁ ସେ କଞ୍ଚା ଆମ୍ବ ବି ଖାଇସାରିଲେଣି। ଖାଲି ଦୋଳି ଖେଳୁଛି, ଡେଇଁକି ସେ ଆଜବେଷ୍ଟ ଭାଙ୍ଗିଦେବା ଅଛି।
ଏଠିକି ଆସୁନାହାନ୍ତି। ନଣ୍ଡା ଖିଆର କଣ ଏଇଟା?
ଏ ଲୁଗା ବେପାରୀ କୋଉଠାର? ଏତେ ଲୁଗା ଆଣିକି ଆଇଛି, ଆମେ ରଖିବୁ?
ଏ ରଜ ଭାର ପାଇଁ ଏତେ ଲୁଗା ନା କ'ଣ?
ରଜଭାର ଅଛି।
ଆଉ ଲୁଙ୍ଗି ଗାମୁଛା ତ ଆମେ ପିନ୍ଧିବୁନି।
ନହେଲେ ଗାମୁଛା ଅଛି, ଲୁଙ୍ଗି ଆଉ ଲୁଗା ଅଛି, ପିନ୍ଧିବ।
ଆଉ ଲୁଙ୍ଗି କ'ଣ ହବ? ଏ ଲୁଗା ପସନ୍ଦ ହଉନି ଆମର, ନେଇଯା।
ଆରେ ଏଠି ରହିଲା।
ଆରେ ମିଠା ପ୍ୟାକେଟ, ରଜଭାର ପରା।
ଏଠି ରହିଲା ବା। ଠିକ ଠିକ।
ନନ୍ଦ ଭାଇନା।
ଏଇ ଲୁଗାଟା ଭଲ ଲାଗୁଛି, ଏଇ ଲୁଗାଟା ପିନ୍ଧିବ।
ଆଙ୍କର ସବୁ ଗୋଟା ୱେଷ୍ଟବେଙ୍ଗଲ ବୋଧେ। ଆରେ ୱେଷ୍ଟବେଙ୍ଗଲ ଲୋକ ସାବଧାନ। ଭଣଜା କ'ଣ ମିକ୍ସଚର ବିସ୍କୁଟ ଦେଲେଣି?
କ'ଣ?
ଭଲ କି ସଜେଇଛ ଭାଇ। ଭାଇ ଆଜି ବାହାଘରକୁ ଯାଉଛି ନା କଣ? ଦେଖାଯା ହବ।
କିଛି ରଖିଦେଲେ କହିଲେ ତ ଆମେ ଆଇଲେ ବେଗ ନେବା, ଏତେ ବେଗ ନେଇକି।
ମେଣ୍ଢା ଶାଳରୁ ମେଣ୍ଢା ଆଣିବୁ। ଚାଲୁ।
ହେଲମେଟ କି ଦରକାର ନାହିଁ ମ।
ନାଇଁ, ନେଇଥାନ୍ତୁ ନେଇଥାନ୍ତୁ, ହେଲମେଟ ଆଣ।
ଗରମକୁ ହେଲମେଟଟା ଯୋଉଭଳିଆ ତାଙ୍କ ମୁଣ୍ଡ।
ଆରେ ହେଲମେଟ କିଛି ଦରକାର ନାହିଁ, ମୋ ନାଁ କହିକି ପାସ୍ ହେଇକି ପଳେଇ ଆସିବ। ଆଁ? ବାଃ। ଏମିତି ପଶିବନି, ଜରି ଚିରିଯିବ। ଗାମୁଛା ବି ରଖିଦିଅ, ଗାମୁଛା ରଖିଦିଅ ନା।
କାଇଁ ସେ ଲୁଗା ଦି ଖଣ୍ଡ
ଗୋଟେ ଗାମୁଛା ରଖିଦେଇଥାନ୍ତ ନା ଭିତରେ। ହଁ, ଥାଉ, ରଖିଦିଅ। ବ୍ୟାଗଟା କାଇଁ? ଚୁଡ଼ି ଗୁଡ଼ା ସେ ପଲିଥିନରେ ରଖ। ସେଇ ମାପଟି ଗୋଟିଏ ମାପ।
2 6 ସବୁ ଆସୁଛି। ଖୋଲା ସିନ୍ଦୁର ଡବା ସିନ୍ଦୁରଟା ଦେଇଦେବ।
ସିଙ୍ଗା ନା ସିନ୍ଦୁର ଏଇଟା କ'ଣଟା?
ସିନ୍ଦୁର ନା ମୁଣ୍ଡଟା କିଣିବେ, ତାକୁ ଖୋଲା ସିନ୍ଦୁର ମୁଁ ଲଗେଇଦେବି।
ବିସ୍କେଟ୍ କେକ୍ ବ୍ୟାଗରେ ରଖ, ଏଇ ବ୍ୟାଗରେ।
ଚୁଡ଼ିଟା ବାଗେଇକି ନେବି।
ଏବେ ନାନୀ ଘରକୁ ଯିବା ପାଇଁ ସବୁ ବ୍ୟାଗରେ ସବୁ ସଜଡ଼ା ସରିଯାଇଛି। ଏବେ ବାହାରିବା ନାନୀ ଘରକୁ।
ଯାଉଛି ଆଜି ରଜଭାର।
ଜଟଣୀରୁ କେବଳ କଞ୍ଚା ପରିବା କିଣା ହେବ।
ଏବେ ଯିବା, ସବୁ ଗାଡ଼ିରେ ଲୋଡ଼ ଲାଡ଼ କରିବା। ଲୋଡ଼ ଲାଡ଼ କରିକି ବାହାରି ଯିବା, କାହିଁକିନା 4ଟା ବାଜିବ। ଏବେ ଟିକେ ଥଣ୍ଡା ପଡ଼ିଗଲାଣି, ଆଉ ଦ୍ୱିପହରେ ଖରା ହେଉଥିଲା, ଏବେ ଟିକେ ଥଣ୍ଡା ପଡ଼ିଗଲାଣି। ଏବେ
ସେଠି କାଇଁ ଯୋଉ ପରିବା ଯୋଉ ବ୍ୟାଗ ନା କୋଉଠି ଥୋଇବୁ? ପରିବା ବ୍ୟାଗ ତ ଥୋଇ ଦେଇଥାନ୍ତ। କେକ୍ ହେରିକା ଚାପି ହେଇଯିବ।
ସେ ଜରି ଉପରେ ରଖିବ ତ ଆଣିବ।
ନହେଲେ ସେ ତା ମୁଢ଼ି ଭିତରେ ଭର୍ତ୍ତି କରିଦେଲେ ହବନି? ସେ ଧରିକି ବସି ପଡ଼ିବ, କୋଉଠି ଫୋପାଡ଼ି ଦେବ, ଯିବ। ପୁଣି ପରିବା କିଣିବ, ତା ଦେହରେ ପୁଣି ଜାଗା ହବ କ'ଣ ସବୁ?
ଗୁଣ୍ଡ ହେଇଯିବ, ଗୁଣ୍ଡ କ'ଣ?
ଗୋଟେ ବ୍ୟାଗରେ ପଣସ ନଡ଼ିଆ ରଖ ନହେଲେ।
ସେ ବ୍ୟାଗ ଟଙ୍ଗେଇବ କୋଉଠି ଯେ? ଆମ୍ବ କିଣିନଥିଲି, ଏଇ ଖୋର୍ଦ୍ଧା ବଜାରରୁ ଆମ୍ବ ନେଇଯିବା କିଣିକି। ଭାଇ, ଭଲ ସାଇଜ୍ ସାଇଜ୍ ଆମ୍ବ ଦିଅ। ଜଟଣୀ ବଜାର ଅପେକ୍ଷା ଖୋର୍ଦ୍ଧା ବଜାର ଟିକେ ଶସ୍ତା ଆମ୍ବ ରହେ, ସେଥିପାଇଁ ଜଟଣୀରୁ ନ କିଣିକି ଖୋର୍ଦ୍ଧା ବଜାରରୁ ଆମ୍ବ କିଣିଦେଲି। ଆଉ ଆମେ ଏବେ ଆସି ପହଞ୍ଚିଗଲୁଣି ଗଡ଼ ହଳଦିଆ ପାଖରେ। ଖୋର୍ଦ୍ଧାରୁ ବାଙ୍କି ଯିବା ରାସ୍ତାରେ ଏଇ ଗଡ଼ ହଳଦିଆ ପାଖରେ ପଡ଼େ। ଦେଖନ୍ତୁ, ଦୁଇପଟେ ପାହାଡ଼, ମଝିରେ ପାହାଡ଼ କଟା ହେଇକି ରାସ୍ତାଟା ତିଆରି ହେଇଛି। ଏଇଟା ଆମେ ଯେଉଁଟା ଯାଉଛୁ ବହୁତ ବଡ଼ ଉଠାଣି ଘାଟି ଟାଇପ୍ର ହେଇଛି ଏଇଟା। ଦୁଇପଟେ ପାହାଡ଼, ମଝିରେ ରାସ୍ତା। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଆମ ନାନୀ ଘରେ ପହଞ୍ଚିଗଲୁଣି। ଆମେ ଆସୁ ଆସୁ ନାନୀ ଏପଟେ ବରା ଛାଣିଲେଣି। ମୁଁ ଯେତେବେଳେ ଆସିବି ନାନୀ ଆମର ବରା ଛାଣେ। ଦେଶୀ ତାଙ୍କର ଘରେ ବରା ଛାଣିକି ଖାଇବା ବି ଭଲ। ଦୋକାନ ବରା ଅପେକ୍ଷା ଘର ବରାଟା ଟିକେ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଯାଏ ନାନୀ ବରା ଛାଣେ। ବରା ଆଗେ ଖାଇଦେବା, କାହିଁକିନା ଗରମ ଗରମ ଛଣା ହେଉଛି, ଗରମ ବରା ଖାଇବାକୁ ଭଲ ଲାଗେ। ଗରମ ବରା ଖାଇସାରିକି ଯିବା ନାନୀ ଘର ନୂଆ ଘର ତିଆରି ହେଇଛି, ଟିକେ ଦେଖିଦେଇକି ଆସିବା। ମୁଁ ଦେଖିନି ଆଜି। ଦୋକାନ ବରା ଦେଖେ, ଘର ବରା ଦେଖେ, କୋଉଟା ଭଲ ଲାଗୁଛି? ହାଁ, ଦୋକାନ ଗୁଡ଼ା ହେଉଛି ଖାଲି ପୋଡ଼ା ତେଲରେ ଖାଇବ, ରୋଗ ଟିକେ ହେବ।
ଅଟା ମଇଦା ଏରା ବହୁତ। ସିଏ ବାରିଆଡ଼େ କଣ କରୁଥିବ କି କୁଆଡ଼େ ଯାଇଥିବ କେଜାଣି।
କିଏ?
ଏଇ ସାନ।
ହୁଁ।
ଚୋବେଇ ଖାଇବ?
ହୁଁ।
ଚୋବେଇ ଖାଇବ ନା କଣ?
ହୁଁ। ନେ, ଏଇଟା ତାଙ୍କ ନୂଆ ଘର। ସେଟା ଲାଗିଲା। ଏଇଟା ମିଲୁ ଭାଇନା ଘର। ମିଲୁର ବାସସ୍ଥାନ।
ଗୋଟେ ଦିଆ ହେଇଛି।
କିଛି କାମ ହେଇନି।
ଇଏ ଆହୁରି ପ୍ଲାଷ୍ଟର ହେରିକା ହବ।
ଲାଇଟ୍ଟା ମାରିଦଉନୁ। ଲଗେଇ ଦେଇଛନ୍ତି ଆଉ।
ଆହୁରି ପ୍ଲାଷ୍ଟର ହେରିକା ହବ। ଏ ଦି ବଖରା।
ମେଜିଆ ହବ।
ଗ୍ରିଲ୍ କୋଉଠି ଲାଗିଛି ବା?
ଏଇଟା କ'ଣ?
ସେଇଟା କଣ ଗ୍ରିଲ୍?
ସେଟା କ'ଣ କହନ୍ତି?
ଏଇଟା କଣ ବାଡ଼ ଖଣ୍ଡଟା?
ଚଉଖାଟ ଇଏ ଚଉଖାଟ ଦେଇଥର ଏଇ ଚଉଖାଟ ହେଇଛି।
ଲୁହାଟା ବି ଦେଇଛନ୍ତି।
ଚଉକାଠ ବି 10 ଥର ଲାଗିଛି। ପାଣି କଲର ଫଲର ନ କଲେ ଖାଇବ।
ଝରକା ବି ତମ ସବୁ ଲୁହା।
ଜିଆଇ ରହିବ ଅଛି।
ଝରକା ବି ଲୁହା।
କାଇଁ?
ସେଠି ଡୋର।
ଚାରି ଫେରା ଘର ଘରଟା ଗଲା ଦେଖିବା ସିନା କଥା।
ଜଙ୍କ ଖାଇଗଲା ସବୁ ତ।
କଲର ନ କଲେ।
ସବୁ ମୋବିଲ ଟିକେ ଘଷି ଦେଇଥିଲେ ହେଇଥାନ୍ତା।
ହେଁ?
ମୋବିଲ।
ମୋବିଲ କଣ ଘଷା? ବାଲି କାଗଜ ମରା।
ହେ ବାଲି କାଗଜ ମାରି ମୋବିଲ।
କିଏ ସେ?
ଦେଖେଇଦେଲା।
ହଁ ପୁଅ।
ହଁ ବା।
ସବୁ ଏଇଟା ହେଉଛି ମୋ ନାନୀ ଘର ନୂଆ ଘର। ନୂଆ ଘର ତିଆରି ହେଇଛି, ପ୍ଲାଷ୍ଟର ହେଇନି, ମେଜିଆ ହେଇନି, ଆହୁରି ଗୁଡ଼ାଏ କାମ ଅଛି। ଟାଇମ୍ ଟିକେ ଲାଗିବ ଆସିବା ପାଇଁ ଏପଟକୁ। ଆଉ ମୁଁ ଟିକେ ଛାତ ଉପରେ ବୁଲି ଆସିବା।
ତୋ ପଟେ ବଢ଼ିଆ ହେଇଛି। କୋଉଠି ଏଇଠି ଗୋଟେ ଗ୍ୟାସ୍ ହବା ହବ।
ଏଇଠି କରିବ ରୋଷେଇ। ରୋଷେଇ ଘରଟା ଏଇଠି କରିବି କହୁଥିଲେ ଆଉ। ବାସ୍।
ହଁ, ଏଇଟା ମୋଟା। ଭାଇ, ଏଠୁ ସବୁ ତ ଗାଁ ଦେଖାଯାଉଛି। ବାବା ଲଗେଇ ଦେଇଥିବେ କିଛିଟା। ଆଉ ଏଇଟା ମୋ ପାଟି ଆଇଲେ।
ଭାଇ।
ଚେଞ୍ଜ। ଦି ବଖରାରେ କିଏ ରହିବ?
ଦି ବଖରା କାଇଁ?
ଏଇଟା ଗୋଟେ, ଏଇଟା ଗୋଟେ।
ସେ ତ ଗୋଟିଏ ବଖରା, ଦିଟା କାଇଁ?
ଗୋଟିଏ।
ଆଉ ଦିଟା ସେ।
ଗୋଟିଏ ବଖରା ପୁଣି କିଏ ରହିବ?
ମିଲୁ ରହିବ ପରା।
ମିଲୁନି ଏକୁଟିଆ, ଏକୁଟିଆ କିଏ ରହିବ?
ସେଠି ଶୋଇବ, ସେଠି ରୋଷେଇ କରିବ, ସେଠି ଖାଇବ।
ନାନୀ ହେରିକା ବୋଧେ ପଳେଇ ଆସିବେ। ଆଉ ଏଇଠି ବୋଧେ କ୍ଲିୟର କି ଦେଖାଗଲା। ଆଉ ଏଇଥର ତ ଜିଲ୍ଲାର ହେଲା ଭିଡ଼ିଓ।
ହଉ, ଯିବା ଏଥର ବୁଲିବା।
ହେଲା।
ବିଦାୟ। ଆଉ ରହିବୁ?
ନାଇଁ, ମୁଁ ରହିବିନି।
ନାଇଁ।
ରଖ ନା।
ମୁଁ କେତେ ଦଉଛି?
ଏ ନିକୁ ବାବୁ ଆସିଗଲେ ଆଉ ଆମ।
ଆରେ ମତେ ମୁଣ୍ଡିଆ ଆଣୁନୁ। ମାରିଦେବି ନା?
ପଳେଇ ଯାଇଥିଲୁ ନିକୁ? ଏଁ, କ୍ରିକେଟ ଝଡ଼ିଗଲେଣି ବେଶୀ ଏଥର। ଆରେ, ଆମ ଘର ଆଡ଼େ ଯାଉନୁ?
ଟାଇମ୍ ତ ହଉନି ବର୍ଷା।
ତୁ ତ ଏଇନେ ଘରେ ଅଛୁ।
ଏବେ ଏଠି ସଇଲା ପରୀକ୍ଷା, ପୁଣି ଆଡମିସନ ହେରିକା ଅଛି କଲେଜରେ।
ଓ
ଆଡମିସନ ଅଛି କଲେଜରେ।
ଆଡ଼ମିସନ୍ କେବେ?
17।
ଖୋର୍ଦ୍ଧାରେ? ଖୋର୍ଦ୍ଧା?
ଖୋର୍ଦ୍ଧା, ପୁରୀ ପକେଇ ତ କଲେଜ ଆସିବ, ପୁରୀରେ ଆସିବେ। ଖୋର୍ଦ୍ଧାରେ କ'ଣ ପଇସା ନେଉଛନ୍ତି, 9,000 10,000 ନେଉଛନ୍ତି। ପୁରୀ ଟିକେ କମ୍ ଅଛି, 2,000 3,000। ଭଲ କଲେଜଟା ପୁଣି।
ପୁରୀ କୋଉଟା, ଏଇ ଯୋଉ ଓ, SS କଲେଜଟା ହେଇଯିବ ସେଠି, ଭଲ ହୁଅନ୍ତା।
SS.
ସେପଟେ ତ ଆମର ସମସ୍ତେ ଚିହ୍ନା ଆଉ।
ସେଇଠି।
ସୁବିଧା ଅସୁବିଧା ରହିବାକୁ ବି ଭଲ ସୁବିଧା। ମେସ୍ରେ ରହିବ ବୋଧେ?
ଆମ ହଷ୍ଟେଲରେ ରହିବେ ଆଉ ହଷ୍ଟେଲ ରହିବେ, ଯଦି ମିଳିଲା ହଷ୍ଟେଲରେ ରହିବି, ନହେଲେ ଦେଖିବା ଏଠି ଭଡ଼ା ନେଇ ରହିବି ଆଉ।
ଦେଖ, ପକା ଯଦି ସେ ପୁରୀ ହେଇଗଲା ମୋତେ କହିବୁ।
ହଷ୍ଟେଲ ଦେଲା, ନହେଲେ ଆଡ଼େ ରଖିବ।
ମୁଁ କହିବିନି ହେଇସାରୁ। ଅନ୍ଧାର ହେଇଛି।
ସେ ସିଆଡ଼େ ଟିକେ ଖାଇ ତ ଲାଞ୍ଚ ଭଳିଆ।
ଲାଜ ମାରି ଯାଉଛି ଆଉ। ମା ପିଲା ସମସ୍ତେ ପଳେଇ ଆସିବ। ମୁଁ ଫୋନ କରି କହିବିନି କି
ମୋବାଇଲ ଆଣିଲି ତୋର।
ମୋବାଇଲ ଆଣିଛୁ?
ହଁ।
ମୋବାଇଲ?
ହଁ।
ଆଇ ତ ଝୁଣା ପତ୍ର ଗୋଟେ ବାସ୍ନା ହବ ଗୋଟେ।
ହେଁ?
ଆଇ ତ ଝୁଣା ପତ୍ର ଗୋଟେ ବାସ୍ନା ହବ।
ହଁ, ତା ଦେହରେ ପକେଇ ଦଉନୁ। ଇଏ ପୁରା କ'ଣ କରୁଛି କହିଲୁ?